କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚାରୋଟି ୱିକେଟରେ ଭାରତର ଦମଦାର ବିଜୟ। ସିରିଜ୍ ହାତେଇବ ଭାରତ। ରୋହିତଙ୍କ ବିସ୍ଫୋରକ ଶତକ ମ୍ୟାଚ୍ର ଗତି ବଦଳାଇଲା। ତେବେ ଦର୍ଶକ ବନ୍ଧୁ, ବାରବାଟୀରେ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତ ଚାରୋଟି ୱିକେଟରେ ବିଜୟ ହାସଲ କରିଛି। ଇଂଲଣ୍ଡର 305 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ 84 ଓଭରରେ ତିନୋଟି ବଲ୍ରେ 308 ରନ୍ କରି ବିଜୟ ଲାଭ କରିଛି। ପ୍ରଥମରୁ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କ ଧୁଆନ୍ଧାର ବ୍ୟାଟିଂ ଭାରତର ବ୍ୟାଟିଂ ସ୍ଥିତିକୁ ମଜବୁତ କରିଥିଲା। ଦିନିକିଆରେ 2 ବର୍ଷ ପରେ ରୋହିତଙ୍କ ବ୍ୟାଟ୍ରୁ ଆସିଛି ସେଞ୍ଚୁରୀ, କରିଛନ୍ତି ବିସ୍ଫୋରକ ଶତକ। 90 ବଲ୍ରେ 119 ରନ୍ କରିଥିଲେ ରୋହିତ। ମାତ୍ର 77 ବଲ୍ରୁ ଶତକ ହାସଲ କରିଥିଲେ ରୋହିତ। ଇନିଂସରେ ସାତଟି ଛକା ଓ 12ଟି ଚୌକା, ଯାହାକି ଭାରତର ସ୍ଥିତିକୁ ମଜବୁତ କରିଥିଲା। ରୋହିତଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 132। 2023 ଅକ୍ଟୋବର 11ରେ ଦିନିକିଆରେ ଶେଷ ଶତକ ହାସଲ କରିଥିଲେ। ୱାନ୍ଡେରେ ଏହା ତାଙ୍କ 32ତମ ଶତକ। ସେହିପରି ଗିଲ୍ 52 ବଲ୍ରେ 61 ରନ୍ କରିଥିବା ବେଳେ ବିରାଟ କୋହଲି ମାତ୍ର ଆଠଟି ବଲ୍ରେ 5 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଇଥିଲେ। ତେବେ ରୋହିତ ଓ ଗିଲ୍ଙ୍କ ମଧ୍ୟରେ ଓପନିଂରେ 163 ରନ୍ର ପାର୍ଟନରସିପ୍ ହୋଇଥିଲା। ତେବେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 304 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ତରଫରୁ ଡକେଟ୍ ଓ ଜୋ ରୁଟ୍ ଅର୍ଦ୍ଧଶତକ କରିଥିଲେ। ସେହିପରି ଭାରତୀୟ ଦଳ ତରଫରୁ ଜାଡେଜାଙ୍କୁ ସର୍ବାଧିକ ତିନୋଟି ୱିକେଟ୍ ମିଳିଥିଲା। ସାମି, ପାଣ୍ଡ୍ୟା ଏବଂ ହର୍ଷିତ ରାଣାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ସେହିପରି ଡେବ୍ୟୁ ମ୍ୟାଚ୍ରେ ପ୍ରଥମ ୱିକେଟ୍ ହାତେଇଥିଲେ ବରୁଣ ଚକ୍ରବର୍ତ୍ତୀ ଏବଂ ଏହି ମ୍ୟାଚ୍କୁ ଜିତି ଭାରତୀୟ ଦଳ 2-0ରେ ଆଗୁଆ ରହିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।